ବେସରାକୁ ମାରିଲେ କିଏ ନେବ 1 କୋଟି ଟଙ୍କା? ଯଦି ଯବାନଙ୍କ ଗୁଳିରେ ମରିବ, କିଏ ନେବ ଟଙ୍କା? 1 କୋଟି ଟଙ୍କା କାହା ଆକାଉଣ୍ଟକୁ ଯିବ? କେମିତି ଜଣାପଡ଼ିବ କେଉଁ ଯବାନ ମାରିଲେ? ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି, ମିଶିର ବେସରାର ଯିଏ ଠିକଣା ଦେବ ବା ତାକୁ ଯିଏ ମାରିବ, ସେହି ବ୍ୟକ୍ତିଙ୍କୁ ମିଳିବ 1 କୋଟି ଟଙ୍କା। ଆପଣ ଜାଣିଛନ୍ତି କି, ଯଦି ଯବାନଙ୍କ ହାତରେ ବେସରାର ଜୀବନ ଯାଏ, ତାହେଲେ 1 କୋଟି ଟଙ୍କା କିଏ ନେବ? ତେବେ ଆସନ୍ତୁ ଜାଣିବା କେଉଁ ଯବାନ ମାରିଲେ କେମିତି ଜଣାପଡ଼ିବ ଆଉ ସେହି 1 କୋଟି ଟଙ୍କା କିଏ ନେବ। ଝାଡ଼ଖଣ୍ଡ ଚାଇବାସା ପଶ୍ଚିମ ସିଂହଭୂମି ଟଣ୍ଟୋ ଜଙ୍ଗଲରେ ତିନି ଯବାନ ଶହୀଦ ହୋଇଛନ୍ତି। ପ୍ରଥମେ ସୁଶାନ୍ତ ଖୁଣ୍ଟିଆ ଶହୀଦ ହୋଇଥିଲେ, ପରେ ଆଉ ଦୁଇ ଯବାନ ଶହୀଦ ହୋଇଛନ୍ତି। ସେମାନେ ହେଉଛନ୍ତି ଇନ୍ସପେକ୍ଟର ଅମିତ ତିୱାରୀ ଓ ହାବିଲଦାର ଗୌତମ କୁମାର। ବେସରା ଯେତେ ସବୁ ଖେଳ ଖେଳିଛି, ଏଥର ସମସ୍ତ ଚାଲକୁ ବୁଝି ଦେଇଛନ୍ତି ଯବାନ। ଟଣ୍ଟୋ ଜଙ୍ଗଲକୁ ପୁରା ଘେରି ରହିଛନ୍ତି ସୁରକ୍ଷାକର୍ମୀ। ଏଥର ବେସରାର ଜୀବନ ଯିବାଟା ଥୟ। ତେବେ ବେସରାର ଜୀବନ ଗଲା ପରେ 1 କୋଟି ଟଙ୍କା କିଏ ନେବ? ଯଦି ସୁରକ୍ଷାକର୍ମୀଙ୍କ ହାତରେ ବେସରାର ଜୀବନ ଯାଏ, ତାହେଲେ ସମସ୍ତ ଟଙ୍କା ସରକାରୀ ଫଣ୍ଡରେ ରହିପାରେ। ଯଦିଓ କୌଣସି ବ୍ୟକ୍ତି ବେସରାର ଠିକଣା ଦିଅନ୍ତି ଆଉ ବେସରାକୁ ଧରିବା ପାଇଁ ସହଯୋଗ କରନ୍ତି, ତାହେଲେ ତାଙ୍କୁ ମିଳିବ 1 କୋଟି ଟଙ୍କା। କିନ୍ତୁ ଯବାନଙ୍କ ହାତରେ ବେସରାର ଜୀବନ ଗଲେ ସମସ୍ତ ଟଙ୍କା ରହିପାରେ ସରକାରୀ ଫଣ୍ଡରେ। ଟଣ୍ଟୋ ଜଙ୍ଗଲକୁ ସୁରକ୍ଷା କର୍ମୀମାନେ ଘେରି ରହିଛନ୍ତି। ବେସରା କୌଣସି ପ୍ରକାରେ ଏଥର ଖସି ପାରିବନି। ଯଦି ମିଶିର ବେସରା କିଛି ବି ଚାଲାକି କରିବା ପାଇଁ ଚେଷ୍ଟା କରେ, ତାହେଲେ ତାର ସେଇଠି ହିଁ ଜୀବନ ଯିବାଟା ଥୟ। ଏଥର ସମସ୍ତ ନକ୍ସଲ ଜଙ୍ଗଲରୁ ସଫା ହୋଇଯିବେ। ଗଣତନ୍ତ୍ର ବିରୋଧୀ ନକ୍ସଲମାନଙ୍କୁ ସୁରକ୍ଷା କର୍ମୀମାନେ ଜବାବ ଦେବେ। ବେସରାକୁ ଧରିବା ପାଇଁ ସିକ୍ରେଟ ମିଶନ ଆରମ୍ଭ ହୋଇସାରିଛି। ଏଥର ବେସରାର ମୁଣ୍ଡ ଗଡ଼ିବ ଆଉ ଜଙ୍ଗଲ ହସିବ। Bureau report, Odisha Bhaskar.